ତ ହାଇ ଫ୍ରେଣ୍ଡସ୍, ମୁଁ ରତନ ୱାଇଟ୍ ସବୁବେଳେ ଚ୍ୟାନେଲ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଯଦି ଆପଣ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇବା ପାଇଁ ଚାହୁଁଛନ୍ତି, ଗୋଟେ ନାଁ ଖୋଜୁଛନ୍ତି, ସେଇଭଳିଆ ନାଁ ଆପଣ ଖୋଜୁଛନ୍ତି ଯେଉଁଟା ଫାଷ୍ଟ ଚ୍ୟାନେଲ୍ ନାଁ ଆପଣ ଚାହୁଁଛନ୍ତି ଯେ ସେ ଚ୍ୟାନେଲ୍ଟା ଆପଣ ସର୍ଚ୍ଚ କଲା ମାତ୍ରେ ପୁରା ପ୍ରଥମେ ଆସିବ, ତ ସେମିତି ଚ୍ୟାନେଲ୍ ନେମ୍ କେମିତି ଖୋଜିବେ? ତ ଦେଖନ୍ତୁ, ଆପଣ ଏମିତି ଗୋଟେ ନାଁ ଖୋଜିବେ ଯେଉଁଟା ୟୁନିକ୍ ହେଇଥିବ। ତାହେଲେ ୟୁନିକ୍ ହେଲେ ସେମିତି ନାଁ ଆପଣଙ୍କ ମିଳିଯିବ। ୟୁନିକ୍ ହେଲେ ଆପଣଙ୍କୁ ପୁରା ପ୍ରଥମେ ଆପଣ ସର୍ଚ୍ଚ କଲେ ପ୍ରଥମେ ଆସିବ। ଦେଖନ୍ତୁ, ଯେମିତି ଏମିତି ଗୋଟେ ଭାବିବେ ଯେଉଁ ନାଁଟା କ'ଣ ହେବ ଆପଣଙ୍କର ୟୁଟ୍ୟୁବରେ ନଥିବ, ସେଇ ଚ୍ୟାନେଲ୍ ଅନୁସାରେ କୌଣସି ନାଁ ହିଁ ନଥିବ। ଦେଖନ୍ତୁ, ମୁଁ ପ୍ରଥମେ ସେଇଭଳିଆ ମୋବାଇଲ ସ୍କ୍ରିନ୍କୁ ଆସିବା। ମୋବାଇଲ ସ୍କ୍ରିନ୍ ଆସିଲା ପରେ ଦେଖନ୍ତୁ, ମୁଁ ଖୋଜିବି ଏଇ ଯେଉଁ ୟୁଟ୍ୟୁବରେ। କେମିତି ଜାଣିବେ ଯେ ୟୁଟ୍ୟୁବରେ ନାହିଁ ବୋଲି ସେଇ ରିଲେଟେଡ଼ ଚ୍ୟାନେଲ୍? ମନେ କରନ୍ତୁ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଭାବିଲି ମୋ ନାଁ ଅନୁସାରେ ରତନ ମଣ୍ଡଳ ବା ରତନ ବୋଲି ମାରିଲି। ତ ରତନ ବୋଲି ମାରିଲା ପରେ ଦେଖନ୍ତୁ ଏଠି କେତେ ସାରା ଚ୍ୟାନେଲ୍ ଆସୁଛି ଖାଲି। ଦେଖନ୍ତୁ, ଏ ରତନ ବୋଲି କୌଣସି ଚ୍ୟାନେଲ୍ ହୁଏତ ନାହିଁ। ତ ଏଠି ଦେଖନ୍ତୁ, କୌଣସି ଚ୍ୟାନେଲ୍ ହିଁ ଆସୁନାହିଁ। ତ ଏଠି ଏମିତି ମୁଁ ଯଦି ୟା ଭିତରେ ଯଦି କୌଣସି ଏମିତି ରତନ ବୋଲି କୌଣସି ଚ୍ୟାନେଲ୍ ଆସିଥାନ୍ତା, ତ ଏଇଟା ମୋର କ'ଣ ହେଇଥାନ୍ତା, ଏଇ ଇଏଟା ମାରିଲେ ମୁଁ ଯଦି ଏଇ ରିଲେଟେଡ଼ ଚ୍ୟାନେଲ୍ ଖୋଲିବି, ମାନେ ଏଇ ରତନ ନାଁରେ ଯଦି ଚ୍ୟାନେଲ୍ ଖୋଲିବି ଏବେ, ତାହେଲେ ମୋର ସର୍ଚ୍ଚ କଲେ ପୁରା ପ୍ରଥମେ ହିଁ ଆସିବ। କିନ୍ତୁ ଯଦି ମୁଁ ଆଉ ଗୋଟେ କିଛି ଲେଖିବି, ଦେଖନ୍ତୁ, ତ ଟେକ୍, ଏମିତି ଟେକ୍ ଯଦି ମାରିବି, ତ ଟେକ୍ ମାରିଲା ପରେ ଦେଖନ୍ତୁ ଟେକ୍ ରିଲେଟେଡ଼ ଚ୍ୟାନେଲ୍ ସବୁ ପଳେଇ ଆସିବ। ତ ୟାର ମୁଁ କେବଳ ଟେକ୍ ଦେଖନ୍ତୁ, 21 ଟେକ୍ ଗୋଟେ ଚ୍ୟାନେଲ୍ ଅଛି। କେବଳ ଟେକ୍ ଏମିତି ଚ୍ୟାନେଲ୍ ନାହିଁ ପ୍ରାୟ, ଯଦି ଥିବ ତାହେଲେ ଦେଖନ୍ତୁ 21 ଟେକ୍ ଗୋଟେ ଅଛି। ତ ଟେକ୍ କୌଣସି ଚ୍ୟାନେଲ୍ ନାହିଁ। ତ କେବଳ ଟେକ୍ ଦେଇକି ମଧ୍ୟ ମୁଁ ଗୋଟେ ଚ୍ୟାନେଲ୍ ଖୋଲିପାରିବି। ତ ଏମିତି ଖୋଜିବେ ଏଇଠି, ଯଦି ଖୋଜିଲା ପରେ ଏଇଠି ଯଦି ଆପଣଙ୍କୁ ମିଳୁନାହିଁ ଯେଉଁ ଚ୍ୟାନେଲ୍ ନାଁ ନାହିଁ, ଟୋଟାଲ୍ ନାହିଁ, ପୁରା ୟୁନିକ୍ ନାଁଟା ଦେବେ ଯଦି ସବୁଠାରୁ ବେଷ୍ଟ ହେବ। ସବୁଠାରୁ ୟୁନିକ୍ ନାଁ ଦେବେ, ଯେମିତିକି ୟୁନିକ୍ ନାଁ ମାନେ ସେମିତି ନାଁ ଯେମିତି ୟୁଟ୍ୟୁବରେ ନଥିବ, ତାହେଲେ ଆପଣଙ୍କ ଚ୍ୟାନେଲ୍ ଫାଷ୍ଟ ହିଁ ଆସିବ। ତ ସେମିତି ଚ୍ୟାନେଲ୍ଟା ଆପଣ ଖୋଜିବେ କେମିତି? ଏଇଠି ସର୍ଚ୍ଚ କରିକି ଆପଣ ଖୋଜିକି ଡାଇରେକ୍ଟ ଆପଣଙ୍କୁ ମିଳିଯିବ, ଆପଣଙ୍କୁ ଆଉ କେଉଁଠି ଯିବାକୁ ପଡ଼ିବନି। ଏମିତି ନାଁଟେ ଖୋଜିକି ଦେବେ। ଦେଲା ପରେ ଏଟାକୁ ୟାର ସବୁ କିୱାର୍ଡ଼ ଆପଣଙ୍କୁ ଚ୍ୟାନେଲ୍ ସେଟିଂରେ ଦେବାକୁ ପଡ଼ିବ। ତ ଚ୍ୟାନେଲ୍ ସେଟିଂରେ କିୱାର୍ଡ଼ କେମିତି ଲଗେଇବେ, ମୁଁ ୟା ପୂର୍ବରୁ ଭିଡ଼ିଓ ମଧ୍ୟ ବନେଇକି ରଖିଛି, ଯଦି ଦେଖିନାହାନ୍ତି ଦେଖିଦେବେ। ତାହେଲେ ଆପଣଙ୍କର 2-3 ଦିନ ମଧ୍ୟରେ ଆପଣ ଯଦି ପ୍ରଥମେ ଚ୍ୟାନେଲ୍ ସର୍ଚ୍ଚ କରୁଛନ୍ତି, ତ ପ୍ରଥମେ ଆପଣଙ୍କ ଚ୍ୟାନେଲ୍ ଆସିବ। ତ ଆଜି ପାଇଁ ଭିଡ଼ିଓଟା ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।